ବାଂଲାଦେଶରେ ୟୁନୁସ୍ ସରକାର ଆସିବା ପରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି, ହିନ୍ଦୁ ମନ୍ଦିର ମଧ୍ୟ ଭାଙ୍ଗି ଦିଆଯାଉଛି, ଇସ୍କନର ସନ୍ଥମାନଙ୍କୁ ଗିରଫ କରାଯାଉଛି, ଇସ୍କନ ମନ୍ଦିର ମଧ୍ୟ ଜାଳି ଦିଆଯାଉଛି। ସର୍ବୋପରି କହିବାକୁ ଗଲେ ବାଂଲାଦେଶ ଏବେ ହିନ୍ଦୁମାନଙ୍କ ପାଇଁ ନର୍କ ପାଲଟି ଯାଇଛି। ତେବେ ଏହାରି ଭିତରେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି, ଆମେ କଥା ହେବା। ୟୁନୁସ୍ ସରକାର ଆସିବା ପରେ ବାଂଲାଦେଶରେ ଯେଉଁଭଳି ଭାବେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି, ହିନ୍ଦୁ ମନ୍ଦିର ଭାଙ୍ଗି ଦିଆଯାଉଛି, ଆଉ ସେ ସମୟରେ ଆମ ଭାରତରେ ରାଜ୍ୟରେ ମଧ୍ୟ ବାଂଲାଦେଶୀଙ୍କ ସଂଖ୍ୟା ବଢୁଛି।
ନାହିଁ, ଶୁଣନ୍ତୁ, ବାଂଲାଦେଶରେ ଯାହା ସବୁ ଘଟୁଛି ବା ଯାହାର ଚିତ୍ର ବାହାରକୁ ଆସୁଛି, ବାଂଲାଦେଶ ସରକାର କହୁଛନ୍ତି ଏ ଯେଭଳି ଭାବରେ ଚିତ୍ରଣ କରାହେଉଛି ଭାରତୀୟ ଗଣମାଧ୍ୟମରେ ତାହା ବାସ୍ତବତା ନୁହେଁ। ଯେକୌଣସି ଦେଶରେ, କେବଳ ବାଂଲାଦେଶରେ ନୁହଁ, ଯେକୌଣସି ଦେଶରେ ସଂଖ୍ୟାଲଘୁମାନଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ସମ୍ପୃକ୍ତ ସରକାରର। ସବୁ ଦେଶରେ ସଂଖ୍ୟାଲଘୁ ସୁରକ୍ଷିତ ରହିବା ଦରକାର। ଇଏ ଜାତିସଂଘ ଯେଉଁ ହ୍ୟୁମାନ୍ ରାଇଟ୍ସ ମାନବିକ ଅଧିକାର ସନନ୍ଦ ହେଇଛି ସେ ଅନୁସାରେ, ଏପରିକି ବାଂଲାଦେଶର ସମ୍ବିଧାନ ଅନୁସାରେ ମଧ୍ୟ ସଂଖ୍ୟାଲଘୁମାନଙ୍କୁ ସୁରକ୍ଷା ପାଇଁ ହେଇଛି। ଆମ ଦେଶରେ ଯେମିତି, ଆମ ଦେଶ ସମ୍ବିଧାନରେ ମଧ୍ୟ ସଂଖ୍ୟାଲଘୁମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ବ୍ୟବସ୍ଥା ହେଇଛି। ଏଠି ମଧ୍ୟ ଭାରତବର୍ଷରେ ସଂଖ୍ୟାଲଘୁମାନେ ବେଳେବେଳେ ଅନୁଭବ କରୁଛନ୍ତି, ବହୁ ସମୟରେ ଅନୁଭବ କରୁଛନ୍ତି ସେମାନଙ୍କ ଉପରେ ଅତ୍ୟାଚାର ହେଉଛି, ସେମାନଙ୍କୁ ଏକଘରିଆ କରାହେଉଛି। ଏକଥା ମଧ୍ୟ ଭାରତବର୍ଷ ଅଭିଯୋଗ ହେଉଛି। ବାଂଲାଦେଶରେ ଶେଖ ହସିନାଙ୍କ ସରକାର ଚାଲିଗଲା ପରେ, ଶେଖ ହସିନାଙ୍କ ସରକାର ଏ ଦୃଷ୍ଟିରୁ ବହୁତ କମିଟେଡ଼ ଥିଲେ ସଂଖ୍ୟାଲଘୁମାନଙ୍କ ପ୍ରୋଟେକ୍ସନରେ, କାରଣ ତାଙ୍କର ପିତା ଶେଖ ମୁଜିବୁର ରହମାନ ବାଂଲାଦେଶ ଗଠନରେ ମୁଖ୍ୟ ଭୂମିକା ନେଇଥିଲେ, ଆପଣ ଜାଣିଛନ୍ତି, ଏବଂ ତାଙ୍କ ଆଦର୍ଶ ଅନୁସାରେ ସିଏ ସଂଖ୍ୟାଲଘୁମାନଙ୍କୁ ପୁରା ପ୍ରୋଟେକ୍ସନ୍ ଦେଉଥିଲେ। ନ୍ୟାଚୁରାଲି ସିଏ ଯେଭଳି ଭାବରେ କ୍ଷମତାଚ୍ୟୁତ ହେଲା ପରେ ଏକ ଛାତ୍ର ଆନ୍ଦୋଳନ ଜରିଆରେ ଯେଉଁ ସରକାର ଆସିଛି, ସେମାନେ ଭାବୁଛନ୍ତି ଶେଖ ହସିନାଙ୍କର ଯେଉଁମାନେ ସମର୍ଥକ ସେଇ ହିସାବରେ ହିନ୍ଦୁମାନଙ୍କୁ ସେଠି ବିଚାର କରୁଛନ୍ତି। ତେଣୁ ତାଙ୍କ ଉପରେ ହସିନାଙ୍କ ସମର୍ଥକ ଭାବରେ ସେମାନଙ୍କ ଉପରେ ମୁଖ୍ୟତଃ ଆକ୍ରମଣ ହେଉଛି ମୁଁ କହିବି। କିନ୍ତୁ ବାଂଲାଦେଶର ସମ୍ବିଧାନ ବ୍ୟବସ୍ଥା ଏବେ ମଧ୍ୟ ସଂଖ୍ୟାଲଘୁଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ବାଂଲାଦେଶ ସରକାର ଏକଥା କହୁଛନ୍ତି। ଆମ ଦେଶର ବୈଦେଶିକ ସଚିବ ଯାଇଥିଲେ ଢାକା, ଏ ବିଷୟ ଜଣେଇଛନ୍ତି। ମୁଁ ଭାବୁଛି ହେବ, କିନ୍ତୁ ତାଙ୍କୁ ହିଁ ନେଇକି ଆମ ଦେଶରେ ଆମେ ବାଂଲାଦେଶକୁ ଚିହ୍ନଟ କରିକି ଅନେକ ସମୟରେ ଆମେ ଅନେକ ଜାଗାରେ ଆମେ ଯେଉଁଭଳି ଭାବରେ ମଧ୍ୟ କରୁ, ସେଇଟା ଏମିତି କରି ଆର ମଧ୍ୟ ପ୍ରତିକ୍ରିୟା ବାଂଲାଦେଶରେ ହେବ। ଆମେ ଏପରି କରିବା ଉଚିତ ନୁହଁ। ସେଠିକା କାର୍ଯ୍ୟ ଏଠି ପ୍ରଭାବ ପଡ଼ିବ, ଏଠିକା କାର୍ଯ୍ୟ ସେଠି ପ୍ରଭାବ ପଡ଼ି, ଆମେ ତା ଅର୍ଥ ଉଭୟ ଦେଶରେ ସଂଖ୍ୟାଲଘୁମାନଙ୍କୁ ବିପଦପୂର୍ଣ୍ଣ ଅବସ୍ଥାକୁ ନେଉଛେ। ଏଭଳି ହେବା ଉଚିତ ନୁହଁ। ମୁଁ ଭାବୁଛି ଭାରତ ସରକାର ବିଷୟରେ ଆଲୋଚନା କରୁଛନ୍ତି। ଭାରତ ସରକାର, ବାଂଲାଦେଶ ସରକାର ଆଲୋଚନା ମାଧ୍ୟମରେ ସଂଖ୍ୟାଲଘୁମାନଙ୍କୁ ସୁରକ୍ଷା ଦେବା ଗୋଟିଏ ଜାତୀୟ ଅଭିପ୍ରାୟ ଭାବରେ ଭାରତବର୍ଷରେ କ'ଣ ବାଂଲାଦେଶର ହେବା ଦରକାର। ଏବଂ ଭାରତ ସରକାର ବୈଦେଶିକ ସଚିବ ଯେଉଁ ଯାଇଥିଲେ ଢାକା, ମୁଁ ଭାବୁଛି ଏକଥା ବହୁତ ସ୍ପଷ୍ଟ ଭାବରେ ବାଂଲାଦେଶ ସରକାରଙ୍କୁ ଜଣେଇଛନ୍ତି, କାରଣ ସେଠି ଯେତେ ହେଉଛି ଭାରତରେ ମଧ୍ୟ ତାର ପ୍ରଭାବ ପଡ଼ୁଛି। ଭାରତରେ ଯେମିତି କହିଲେ ବାଂଲାଦେଶକୁ ଆମେ ଦେଖିଲେ ବର୍ତ୍ତମାନ ତାଙ୍କ ଉପରେ ଆକ୍ରମଣ ହେଉଛି। ତେଣୁ ଏକଥା ବନ୍ଦ କରିବାକୁ ହେଲେ ଗୋଟା ସିଏ ଆମର ପଡ଼ୋଶୀ ରାଷ୍ଟ୍ର, ଆମେ ଚାହୁଁ ତାଙ୍କ ସାଥିରେ ଶାନ୍ତ ସୁବିଧାରେ ଆମ ସାଥିରେ ବାଂଲାଦେଶର ସମ୍ପର୍କ, ଆମର ପାକିସ୍ତାନ ସାଥିରେ ସମ୍ପର୍କ ଖରାପ ହେଇଯାଏ ଭଲ ହୁଏ, କିନ୍ତୁ ବାଂଲାଦେଶ ସହିତ ଆମର ସମ୍ପର୍କ ସବୁବେଳେ ଭଲ ରହିକି ଆସିଛି। ମୁଁ ଭାବୁଛି ସମ୍ପର୍କ ରହିବା ଉଚିତ, କାରଣ ବାଂଲାଦେଶଟା ଆମର ଗୋଟେ ଅତ୍ୟନ୍ତ ଘନିଷ୍ଠ ନିବିଡ଼ ସହଯୋଗୀ ଦେଶ, ତା ସହିତ ସମ୍ପର୍କ ତିକ୍ତ ହେବା ଉଚିତ ନୁହେଁ। କିନ୍ତୁ ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ମଧ୍ୟ ବାଂଲାଦେଶ ସରକାରଙ୍କର। ଏବଂ ମୁଁ କହିଲି ଶେଖ ହସିନା ସରକାର ଗାଦିଚ୍ୟୁତ ହେଲା ପରେ ଯେହେତୁ ସେଠି ହିନ୍ଦୁମାନଙ୍କୁ ହସିନା ସରକାର ସମର୍ଥକ ଭାବରେ ବିଚାର କରାହେଉଛି, ତେଣୁ ତାଙ୍କ ଉପରେ ଆକ୍ରମଣ ହେଉଛି। ମୁଁ ରାଜନୈତିକ ଭାବରେ ଏଇଟାକୁ ଦେଖୁଛି, ଏଇଟା ଧର୍ମ ଭାବରେ ଦେଖୁନି। ଏଇଟା ସମ୍ପୂର୍ଣ୍ଣ ରାଜନୈତିକ କାରଣରୁ ହିନ୍ଦୁମାନଙ୍କ ଉପରେ ସେଠି ଆକ୍ରମଣ ହେଉଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।